ଗୁଇନ୍ଦାଗିରିର ନୂଆ ତରିକା, ସ୍ପାଏ ଏଜେନ୍ସି ଟାର୍ଗେଟରେ ସ୍କୁଲ ପିଲା। ସୋସିଆଲ ମିଡିଆରେ ପାଲଟିଛି ମାଧ୍ୟମ। ଅର୍ଥ ଲୋଭରେ ଫସୁଛନ୍ତି ଛାତ୍ରଛାତ୍ରୀ। ଗୁଇନ୍ଦାଗିରି ପାଇଁ ନୂଆ ନୂଆ ପନ୍ଥା ଆପଣାଉଛନ୍ତି ସ୍ପାଏ ଏଜେନ୍ସି ବା ଗୁଇନ୍ଦା ସଂସ୍ଥା। ହନିଟ୍ରାପ୍ ଭଳି ମାଧ୍ୟମରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଫସାଇବା କିମ୍ବା ବ୍ଲଗରଙ୍କୁ ଟଙ୍କା ଦେଇ ଗୁଇନ୍ଦାଗିରି କରାଇବା ପରେ ଏବେ ସ୍କୁଲ ପିଲାଙ୍କୁ ଟାର୍ଗେଟ କରୁଛନ୍ତି ସ୍ପାଏ ଏଜେନ୍ସି। କାରଣ ଛୋଟ ପିଲାଙ୍କ ମସ୍ତିଷ୍କ ନିୟନ୍ତ୍ରଣ କରି ଏହି କାମ ଲାଗି ଭର୍ତ୍ତି କରିବା ସହଜ। ଏଥିସହ ସେମାନଙ୍କ ଉପରେ ସନ୍ଦେହ ଉପୁଜିବା ମଧ୍ୟ ସାଧାରଣତଃ କଷ୍ଟକର। ରୁଷ୍-ୟୁକ୍ରେନ୍ ଯୁଦ୍ଧରେ ଦୁଇ ଦେଶ ପରସ୍ପର ଉପରେ ବାରମ୍ବାର ଆଣୁଛନ୍ତି ଏହି ଅଭିଯୋଗ। ରୁଷର ଗୁଇନ୍ଦା ଏଜେନ୍ସି ଲିଥୁଆନିଆର ସ୍କୁଲ ପିଲାଙ୍କୁ ଗୁଇନ୍ଦାଗିରି ପାଇଁ ଭର୍ତ୍ତି କରାଇବାକୁ ଉଦ୍ୟମ କରୁଥିବା ନେଇ କିଛିଦିନ ପୂର୍ବରୁ ଲିଥୁଆନିଆ ସ୍କୁଲଗୁଡ଼ିକୁ ସତର୍କ ମଧ୍ୟ କରାଯାଇଥିଲା। ରିପୋର୍ଟ ଅନୁସାରେ ରୁଷ ଏହି ଚାଲ ପୂର୍ବରୁ ୟୁକ୍ରେନ୍ ଓ ଅନ୍ୟ ଦେଶରେ ମଧ୍ୟ ଚଳାଇଛି। ଲିଥୁଆନିଆର ଜାତୀୟ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ରର ନିର୍ଦ୍ଦେଶକ ଭିଲମାଣ୍ଟାସ୍ ଭିତକୌକାସଙ୍କ ମତରେ ସୋସିଆଲ ମିଡିଆରେ ସକ୍ରିୟ ଥିବା ପିଲାମାନଙ୍କୁ ପ୍ରଥମେ କିଛି ଟଙ୍କା ରୋଜଗାର କରିବା ଲାଗି ଲୋଭ ଦେଖାଯାଇଥାଏ। ଏନେଇ ସେମାନଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ମେସେଜ ଆସିଥାଏ। ସେମାନଙ୍କୁ କେତେକ ବିଲ୍ଡିଂର ଫଟୋ କିମ୍ବା ପେଣ୍ଟିଂ ପଠାଇବାକୁ କୁହାଯାଏ। ପରେ ପିଲାମାନଙ୍କୁ ସମ୍ପୃକ୍ତ ଦେଶର ସାମରିକ ଉପକରଣ, ସାମରିକ ଅନୁଷ୍ଠାନ ବାବଦରେ ତଥ୍ୟ ସଂଗ୍ରହ କରିବାକୁ କୁହାଯାଏ। କେତେକ ମିଲିଟାରୀ ଫାସିଲିଟି କିମ୍ବା କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବିସ୍ଫୋରଣ କିମ୍ବା ନିଆଁ ଲଗାଇଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥାଏ। ଏହାପରେ ବ୍ଲାକମେଲିଂ ଜରିଆରେ ପିଲାଙ୍କୁ ଆହୁରି ଧର୍ତ୍ତବ୍ୟ କାର୍ଯ୍ୟରେ ଲଗାଯାଏ। ରିପୋର୍ଟ ଅନୁସାରେ ରୁଷ ଗୁଇନ୍ଦା ଏଜେନ୍ସି ଆତଙ୍କୀ ଆକ୍ରମଣ ଲାଗି ବ୍ୟବହାର କରିଥିବା ଆତଙ୍କବାଦୀଙ୍କ ମଧ୍ୟରୁ ପ୍ରାୟ 22% ହେଉଛନ୍ତି ୟୁକ୍ରେନୀୟ। ସେମାନଙ୍କ ମଧ୍ୟରେ ଅଧିକାଂଶ ନାବାଳକ ବୋଲି ଜଣାପଡ଼ିଛି। ୟୁକ୍ରେନ୍ ସିକ୍ୟୁରିଟି ସର୍ଭିସ ସୂଚନା ଅନୁସାରେ ଗତ ମାର୍ଚ୍ଚରେ ରୁଷ ଗୁଇନ୍ଦା ଏଜେନ୍ସି ଦୁଇ ୟୁକ୍ରେନୀୟ ନାବାଳକଙ୍କୁ ହତ୍ୟା କରିଥିଲା। ସେମାନଙ୍କୁ ରୁଷ ୟୁକ୍ରେନ୍ର ବିଭିନ୍ନ ସହରରେ ଆତଙ୍କବାଦୀ ଆକ୍ରମଣ କରିବା ଲାଗି ନିଜ ଟିମ୍ରେ ଭର୍ତ୍ତି କରିଥିଲା। ରୁଷ ସହ ଯୁଦ୍ଧ ଆରମ୍ଭ ପରଠାରୁ ୟୁକ୍ରେନ୍ରେ ପ୍ରାୟ 200 ସୈନ୍ୟ ବାହନ ଉପରେ ନିଆଁ ଲଗାଯିବା ଘଟଣା ଘଟିଛି। ଅଭିଯୁକ୍ତଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ହେଉଛନ୍ତି ନାବାଳକ। ଅନ୍ୟପଟେ ରୁଷ ମଧ୍ୟ ୟୁକ୍ରେନ୍ ବିରୋଧରେ ଆଣିଛି ସମାନ ଅଭିଯୋଗ। ରୁଷର ଫେଡେରାଲ ସିକ୍ୟୁରିଟି ସର୍ଭିସ ମୁତାବକ ୟୁକ୍ରେନ୍ର ମିଲିଟାରୀ ଇଣ୍ଟେଲିଜେନ୍ସ ରୁଷ ସ୍କୁଲ ପିଲାଙ୍କ ବାବଦରେ ତଥ୍ୟ ସଂଗ୍ରହ କରୁଛି। ସେମାନଙ୍କୁ ରୁଷରେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲଗାଇବା ଲାଗି ୟୁକ୍ରେନ୍ ଉଦ୍ୟମ କରୁଛି। ତେବେ ୟୁକ୍ରେନ୍ ପାଶ୍ଚାତ୍ୟ ଦେଶଗୁଡ଼ିକର ନିର୍ଦ୍ଦେଶରେ ଏପରି କରାଉଥିବା ଜଣାପଡ଼ିଛି। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷକ କର୍ମଚାରୀଙ୍କୁ ଲୋଭାନ୍ୱିତ କରି ୟୁକ୍ରେନ୍ ପିଲାମାନଙ୍କ ତଥ୍ୟ ନେଉଛି। ଗତବର୍ଷ ସେପ୍ଟେମ୍ବରରେ ଦୁଇ ନାବାଳକ ରୁଷରେ MI-8 ହେଲିକପ୍ଟରରେ ସିଗାରେଟ୍ ଦ୍ୱାରା ନିଆଁ ଲଗାଇ ଦେଇଥିଲେ। ଏହା ବଦଳରେ ସେମାନଙ୍କୁ ପ୍ରାୟ $55,000 ମିଳିବ ବୋଲି କୁହାଯାଇଥିଲା। Bureau report, Prameya.com।